ତାମିଲନାଡୁରେ ଆସନ୍ତା ଏପ୍ରିଲ ୬ରେ ନିର୍ବାଚନ ହେବାକୁ ଯାଉଛି। ତାପୂର୍ବରୁ ପ୍ରତିଶ୍ରୁତିର ବର୍ଷା କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ ଏବଂ ପ୍ରାର୍ଥୀ। ହେଲେ ତାମିଲନାଡୁର ଜଣେ ସ୍ୱାଧୀନ ପ୍ରାର୍ଥୀ ଲୋକମାନଙ୍କୁ ଅଜବ ପ୍ରତିଶ୍ରୁତି ଦେଇଛନ୍ତି। ତାମିଲନାଡୁର ମଦୁରାଇ ବିଧାନସଭା ଆସନରୁ ନିର୍ଦ୍ଦଳୀୟ ପ୍ରାର୍ଥୀ ହୋଇଥିବା ଥୁଲମ୍ ସରବନନ ଲୋକମାନଙ୍କୁ ଏକାଧିକ ପ୍ରତିଶ୍ରୁତି ଦେଇଛନ୍ତି। ସେ ଯଦି ନିର୍ବାଚନ ଜିତିବେ, ତେବେ ପ୍ରତି ପରିବାରକୁ ଗୋଟିଏ ହେଲିକପ୍ଟର, କୋଟିଏ ଟଙ୍କାର ଫିକ୍ସ ଡିପୋଜିଟ୍, ବାହାଘରରେ ସୁନା, ପ୍ରତି ପରିବାରକୁ 3 ମହଲା କୋଠା ଦେବେ। କେବଳ ଏତିକି ନୁହେଁ, ପ୍ରତି ଭୋଟରକୁ ଚନ୍ଦ୍ର ଭ୍ରମଣ କରାଇବେ ବୋଲି କହିବାକୁ ପଛାଇ ନାହାନ୍ତି ଥୁଲମ୍। ମହିଳା ଭୋଟରକୁ ଆକୃଷ୍ଟ କରିବାକୁ ନିର୍ବାଚନ ଜିତିଲେ ପ୍ରତି ଗୃହିଣୀଙ୍କୁ ଘର କାମରେ ସହାୟତା କରିବାକୁ ରୋବୋଟ ଦେବାକୁ ବି କହିଛନ୍ତି। ଏତେ ସବୁ ପ୍ରତିଶ୍ରୁତି ଦେଇଥିବା ସ୍ୱାଧୀନ ପ୍ରାର୍ଥୀ ସରବନନ 20,000 ଟଙ୍କା ଋଣ କରି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଭଳି ପ୍ରତିଶ୍ରୁତି ଦେବାର ଅର୍ଥ ବିଭିନ୍ନ ରାଜନୈତିକ ଦଳମାନଙ୍କ ଦ୍ୱାରା ନିର୍ବାଚନ ମଇଦାନକୁ ଅଣାଯାଉଥିବା ପ୍ରାର୍ଥୀମାନଙ୍କୁ ଜାଗୃତ କରିବା ବୋଲି ସେ ଗଣମାଧ୍ୟମରେ କହିଛନ୍ତି। ଲୋକମାନେ ବଡ଼ ବଡ଼ ପ୍ରତିଶ୍ରୁତି ଆଡ଼କୁ ନ ଢଳି ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି।